Welcome back to my channel. ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ଦୁଇଟି ଚଟଣିର ରେସିପି। ଗୋଟେ ହେଉଛି ଆମ୍ବ ଚଟଣି ଆଉ ଗୋଟେ ହେଉଛି ଧନିଆ ଚଟଣି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ଏଥିରେ ମୁଁ କିଛି ଧଣିଆ ପତ୍ର ଦେଇଦେଉଛି। ଧଣିଆ ପତ୍ରକୁ ମୁଁ ଭଲ ଭାବରେ ଧୋଇ କରି ରଖିଥିଲି। ଧଣିଆ ପତ୍ର ଦେଇସାରିବା ପରେ ଏଠି ଗୋଟେ କଞ୍ଚା ଲଙ୍କା ଆଉ 3ରୁ 4 କୋଲା ମୁଁ ଏଠି ରସୁଣ ଦେଇଦେଉଛି। ଆଉ ଏଠି ତେନ୍ତୁଲି ମଣ୍ଡକୁ ମୁଁ ବାହାର କରି ରଖିଥିଲି। ଏଠି ମୁଁ ଗୋଟେ 2 ଚାମଚ ତେନ୍ତୁଲି ମଣ୍ଡ ଦେଇଦେଉଛି। ତେନ୍ତୁଲିକୁ କିଛି ଟାଇମ୍ ପାଣିରେ ବତୁରେଇ ନେବେ ଆଉ ସେଥିରୁ ମଣ୍ଡ ବାହାର କରିନେବେ। ଆଉ ଏଠି ଗୋଟେ ଚାମଚ ପୋଦିନା ପେଷ୍ଟ ଦେଇଦେଉଛି ଆଉ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ପୋଦିନା ପତ୍ରକୁ ମୁଁ ଆଗରୁ ବାଟି କରି ରଖିଥିଲି। ଆପଣ ଚାହିଁଲେ ମଧ୍ୟ ପୋଦିନା ପତ୍ର ଏଠି ୟୁଜ୍ କରିପାରିବେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। କେତେ ଭଲ ଭାବରେ ଆମର ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ସର୍ଭ କରି ନେଉଛି। ଆଉ ଆମର ସୁପର ଟେଷ୍ଟି ଧନିଆ ଚଟଣି ରେଡ଼ି ହେଇଗଲା କେବଳ 2 ମିନିଟ୍ରେ। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ରେସିପିଟି। ଏଠି ଦେଖନ୍ତୁ, ମୁଁ କିଛି ଆମ୍ବକୁ ଭଲ ଭାବରେ ଧୋଇ କରି ରଖିନେଇଛି। ଏଠି ତା'ର ଭଲ ଭାବରେ ଚୋପାକୁ ଆମେ ଛଡ଼େଇ ନେବା। ମୁଁ ଏଠି ଆମ୍ବ ଚଟଣିର ରେସିପି କହିଛି। ଆପଣ ଯଦି ଆମ୍ବ ଖଟାର ରେସିପି ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ନିଶ୍ଚିତ କରନ୍ତୁ। ଆମ୍ବର ଚୋପାକୁ ଛଡ଼େଇ ସାରିବା ପରେ ତାକୁ ଏହିପରି ଭାବରେ ଚାରିଫାଳ କରିକି ତା ଭିତରେ ଥିବା କୋଇଲିକୁ ବାହାର କରିନେବେ। ଏହିପରି ଭାବରେ ମୁଁ ସବୁ ଆମ୍ବର ଚୋପା ଛଡ଼େଇ ନେବି। ଏବେ ଦେଖନ୍ତୁ, ମୁଁ ସବୁ ଆମ୍ବର ଚୋପା ଛଡ଼େଇ ନେଇଛି। ଏବେ ତା'ର ଚଟଣି ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଆମ୍ବ ଆଉ ଫାଳେ ପିଆଜ ଆଉ 2ଟି କଞ୍ଚା ଲଙ୍କାକୁ ପକାଇ ନେବା। ଫାଳେ ପିଆଜକୁ ଉପରେ କାଟି କରି ପକାଇ ନେଉଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି ହାଫ୍ ଚାମଚ ୟୁଜ୍ କରିଛି। ଆଉ ମୁଁ ଏଠି 2 ଚାମଚ ଚିନି ଦେଇଦେଉଛି। ଚିନି ଦେଇସାରିବା ପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ତାକୁ ଆମେ ଗୋଟେ ବାଉଲରେ ସର୍ଭ କରିନେବା। ସେସବୁକୁ ଆମେ ଗୋଟେ ବାଉଲକୁ ଭଲ ଭାବରେ କାଢ଼ି ନେବା। ଏବେ ଆମର ସେକେଣ୍ଡ ରେସିପି ମଧ୍ୟ ରେଡ଼ି ହେଇଗଲା, ଆମର ସୁପର ଟେଷ୍ଟି ଆଉ ୟମି ଆମ୍ବ ଚଟଣିର ରେସିପି। ଦେଖିଲେ, କେବଳ 2 ମିନିଟ୍ରେ ଆମର ଧନିଆ ଚଟଣି ଆଉ ଆମ୍ବ ଚଟଣିର ରେସିପି ରେଡ଼ି ହେଇଗଲା। ଆଉ ଯଦି ମୋ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।